ତମେ ବହୁତ ଭଲ କରିଛ ଡାଡ। ତା ଝିଅକୁ ସ୍କୁଲରୁ ବାହାର କରିକି ସତରେ ତମେ ବହୁତ ଭଲ କାମ କରିଛ। ଏବେ ତା ମୁଣ୍ଡରେ ଠିକ୍ ପଶୁଥିବ ଯେ ସେ କାହା ସହିତ ଟକ୍କର ନେଉଥିଲା ବୋଲି।
ତୁ ବ୍ୟସ୍ତ କାହିଁକି ହଉଛୁ ବେଟା? ଯୋଉ ଗର୍ବ ଅହଙ୍କାରରେ ସେ ମୁଣ୍ଡ ଟେକି ରାସ୍ତା ଉପରେ ଚାଲୁଥିଲା, ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର ତାର ସେ ଗର୍ବ ଅହଙ୍କାର ଭାଙ୍ଗିଯିବ। Just wait.
ତୁ ଠିକ୍ କହିଛୁ ଝୁଲଣା। ସେ ତାରିଣୀ ମୋ ଝିଅ ଜୀବନ ସହିତ ଖେଳ ଖେଳିବାକୁ ଚେଷ୍ଟା କଲା, ତାକୁ ତ ଭୋଗିବାକୁ ପଡ଼ିବ ନା।
ସତରେ ଡାଡ, ତମେ ଯାହା କରିଛ ସେଥିପାଇଁ ମୁଁ ତମ ଉପରେ ବହୁତ ଖୁସି।
ହଁ ବେଟା, ତତେ ବି ଆଉ ଟିକେ ଦାୟିତ୍ୱବାନ ହେବାକୁ ପଡ଼ିବ। ଦେଖ, ତାରିଣୀକୁ ଭାଇ ସମ୍ଭାଳି ନେବେ, ଆଉ ତୁ ରୂପମ ଆଉ ତା ପରିବାର ସହିତ ଯେତେ ପାରୁଛୁ ନିବିଡ଼ ଭାବେ ସମ୍ପର୍କ ରଖ। ତାହେଲେ ଯାଇ ସେ ତାରିଣୀ ଆଉ କ୍ରିସ୍ ରୂପମ ଆଉ ତା ପରିବାର ଆଗରେ ତୋ ବିରୁଦ୍ଧରେ ଯେତେ କହିଲେ ବି ସେମାନଙ୍କ କଥାର ପ୍ରଭାବ କିଛି ପଡ଼ିବନି।
ତମେ ସେସବୁ ପାଇଁ ଜମା ବି ଚିନ୍ତା କରନି ପିସିମା। ରୂପମଙ୍କ ଘର ଲୋକ ତ ମୋ ପାଇଁ ଏତେ ଇମ୍ପ୍ରେସ୍ ଅଛନ୍ତି ଯେ ମୁଁ ଯଦି ତାଙ୍କୁ କହିବି ଦିନଟା ରାତି ବୋଲି, ତାହେଲେ ବି ସେ ବିଶ୍ୱାସ କରିଯିବେ।
କିଏ ଏମିତି ଅଭଦ୍ର ଭଳିଆ ବେଲ୍ ମାରୁଛି?
ମୁଁ ଦେଖୁଛି ଭାଇ। ତୁ ଏ କୁଆଡ଼େ ଭିତରକୁ ପଶି ଯାଉଛୁ? ଶୁଣ, କାହା ପରମିଶନ ନେଇକି ଭିତରକୁ ପଶୁଛୁ? ରହ। ହେଇ, ତୋର ସାହସ କେମିତି ହେଲା ବିନା ଅନୁମତିରେ ଘର ଭିତରକୁ ଆସିବାକୁ? ରହ କହୁଛି।
ମୋ ସାହସ ଏମିତି ଦେଖେଇ ହେଲା ଭଳି ନୁହଁ, ଯାହାକୁ ପକେଇଦେଲେ ଭାଙ୍ଗି ରୁଚି ଚୁରମାର ହେଇଯିବ ମିଷ୍ଟର ଯଶୱନ୍ତ ପ୍ରଧାନ।
ଚୁପଚାପ ଏଠୁ ଚାଲିଯା, ତା ନହେଲେ ସେଦିନ ପାର୍ଟିରେ ତୋ ଅବସ୍ଥା ଯାହା କରିଥିଲି ତାଠୁ ଆହୁରି ଭୟଙ୍କର ଅବସ୍ଥା କରିବି ତୋର।
ମୋ ମୁଣ୍ଡ ଉପରୁ ଛାତ ହଟେଇଦେଲେ ମୁଁ କିଛି ବି କହିଲିନି, କିନ୍ତୁ ଏବେ ଯୋଉ ଛୋଟ ଲୋକ ଆଉ ନୀଚ ହରକତ କରିଛନ୍ତି ଆପଣ, ସେଥିପାଇଁ ମୁଁ ଚୁପ୍ ରହିବିନି। ଗୋଟେ କଥା ମନେ ରଖନ୍ତୁ, ମୋ ଝିଅ ସେଇ ସ୍କୁଲରେ ପାଠ ପଢ଼ିବ। ମୋ ଝିଅକୁ ଆଉ ଥରେ ଯଦି ସ୍କୁଲରୁ ବାହାର କରିବାକୁ ଚେଷ୍ଟା ବି କରନ୍ତି ନା, ତାହେଲେ ମତେ ଆପଣଙ୍କୁ ଅଧିକା ଆହୁରି ଭୟଙ୍କର ରୂପରେ ଦେଖିବାକୁ ପାଇବେ।
ଯାହା କଥା ହେବା କଥା ମୋ ସହିତ କଥା ହ। ତୁ ମୋ ଜୀବନକୁ ବର୍ବାଦ କରିଦେବା ପାଇଁ ଚେଷ୍ଟା କରିଥିଲୁ, ମୋ ଡାଡ ତୋ ଜୀବନକୁ ବର୍ବାଦ କରିଦେଲେ। ସିମ୍ପଲ।
ମୋହନା, ଯଦି ମୋ କଥା ହେଇଥାନ୍ତା ତାହେଲେ ମୁଁ ଚୁପଚାପ ସହିଯାଆନ୍ତି, କିନ୍ତୁ କଥା ବର୍ତ୍ତମାନ ମୋ ଝିଅ।
ଚୁପ୍ କର, ଏକଦମ ପାଟି ଚୁପ୍ କର। ଯୋଉମାନେ ସବୁ ତୋ ସାଙ୍ଗରେ ଅଛନ୍ତି ସେମାନେ ହଉଛନ୍ତି ମୋ ଶତ୍ରୁ, ଆଉ ଏସବୁ ପାଇଁ ଦାୟୀ ହଉଛୁ କେବଳ ତୁ।
କ'ଣ କହିବାକୁ ଚାହୁଁଛୁ? କ'ଣ କହିବାକୁ ଚାହୁଁଛୁ ତୁ? ମୋର ନିରୀହ ଝିଅର ଜୀବନକୁ ବର୍ବାଦ କରିଦଉଛ ତମେ ମାନେ। ଠିକ କରୁଛ ନା? ଠିକ କରୁଛ ତମେ?
ଠିକ, ଏତେବେଳେ ଠିକ ଭୁଲର କଥା ଆସିଲା। ବିଶ୍ୱାସ କର ତାରିଣୀ, ତୋ ଭଳିଆ ବେଲଜ୍ଜା ସ୍ତ୍ରୀ ଲୋକ ନା ମୁଁ ମୋ ଜୀବନରେ କେବେ ବି ଦେଖିନି। ଆରେ, ଯେତେବେଳେ ରୂପମ ତାଙ୍କ ଜୀବନରୁ ତତେ ବାହାର କରିସାରିଛନ୍ତି, ଏତେ ବର୍ଷ ଭିତରେ ସେ ତତେ ଥରଟେ ବି ଖୋଜିବା ପାଇଁ ଚେଷ୍ଟା କଲେନି। ତାପରେ ବି ବେହିଆଙ୍କ ଭଳିଆ ତୁ ଚାଲି ଆସିଲୁ ତାଙ୍କ ଜୀବନରେ ଜବରଦଖଲ କରିବା ପାଇଁ। ଆଉ ଏସବୁ ପାଇଁ ତୁ ମୋ ଏନଗେଜମେଣ୍ଟକୁ ଭାଙ୍ଗିଦେଲୁ। କହ, କଣ ପାଇଁ ଏମିତି କଲୁ? ଏସବୁ କରିକି ତୁ ଠିକ କଲୁ? ଏ ସବୁ କାମ ତୁ ତୋ ସେ ସାଙ୍ଗ କ୍ରିସ୍ କଥାରେ ପଡ଼ିକି କରୁଛୁ ନା? ଯେତେବେଳେ କ୍ରିସ୍ ତତେ ମୋ ବିରୁଦ୍ଧରେ ମୋଠୁ ପ୍ରତିଶୋଧ ନେବା ପାଇଁ ଅସ୍ତ୍ର କରିସାରିଛି, ମୁଁ ତତେ କେବେ ବି ଛାଡ଼ିବିନି ତାରିଣୀ।
ଦେଖ ମୋହନା, କ୍ରିସ୍ ସହିତ ମିଶି ମୁଁ ଏସବୁ କରେନି। ମୁଁ କେବଳ ରୂପମଙ୍କ ପାଇଁ ଏସବୁ କରିଛି। ତୋ ଭଳି ଗୋଟେ ବାଜେ ଝିଅ ରୂପମଙ୍କ ଜୀବନ ବର୍ବାଦ କରିଦବ, ମୁଁ କେବେ ବି ସହିବିନି। ସେଇଥିପାଇଁ ମୁଁ ସେ ଏଙ୍ଗେଜମେଣ୍ଟକୁ ଭାଙ୍ଗିଦେଲି। ତା ଛଡ଼ା ତୋ ବିଷୟରେ ସତ କଥା ମୁଁ ଏପର୍ଯ୍ୟନ୍ତ କାହାକୁ ଜଣେଇନି।
କ'ଣ ଜାଣିଛୁ ତା ବିଷୟରେ? କ'ଣ ଜାଣିଛୁ ତା ବିଷୟରେ?
ଏଇ ତ ଅସୁବିଧା ନା, ଏଇ ତ ଅସୁବିଧା। ଆପଣମାନେ ତାର ଗୁରୁଜନ, ହଁ, ଗୁରୁଜନ ହେବେ ନା ଆପଣମାନେ? ଆରେ, ନିଜ ଝିଅ ବିଷୟରେ ସବୁ ସତ କଥା ଜାଣିଛନ୍ତି, କୋଉ ଭଳିଆ ମେଣ୍ଟାଲ ସେ କଥା ବି ଜାଣିଛନ୍ତି, ତାପରେ ବି ତାକୁ ସପୋର୍ଟ କରୁଛନ୍ତି ଆପଣମାନେ। ସେଇଥିପାଇଁ ଆଜି ତାର ଅବସ୍ଥା ଏମିତି ହେଇଛି।
କ'ଣ ସପୋର୍ଟ କରୁଛି? କ'ଣ?
ପିସିମା, ରୁହ, ତମେ ରୁହ। ୟାକୁ ୟା ଔକାତ ୟାରି ଭାଷାରେ ହିଁ ବୁଝେଇ ଦେବାକୁ ପଡ଼ିବ। ଶୁଣ ତାରିଣୀ, ତୋ ସ୍ୱାମୀ ରୂପମ ମତେ ପାଗଳଙ୍କ ଭଳିଆ ଭଲ ପାଆନ୍ତି। ଆଉ ତାଙ୍କ ଘର ଲୋକ ତୋଠୁ 100 ଗୁଣା ନାଇଁ, ତୋଠୁ 1000 ଗୁଣା ମତେ ବେଶୀ ପସନ୍ଦ କରନ୍ତି। ଆଖି ବୁଜିକି ଅନ୍ଧଙ୍କ ଭଳିଆ ସେମାନେ ମତେ ବିଶ୍ୱାସ କରନ୍ତି। ତୁ ମୋ ଏନଗେଜମେଣ୍ଟ ଭାଙ୍ଗିଦେଲୁ, କିନ୍ତୁ ରୂପମକୁ ମୋ ପାଖରୁ ତୁ କେବେ ବି ଦୂରେଇ ଦେଇପାରିବୁନି। ଆଉ ଗୋଟେ କଥା ମନେ ରଖ, ରୂପମ ନିଜେ ତତେ ତ ଓକାତ ଦେଖେଇ ଦେଇ ପାଦରେ ଏଡ଼େଇ ଦେଇ ମୋ ପାଖକୁ ଆସିବେ। ଆଉ ସେତେବେଳେ ତୁ କି ତୋର ସେ ସାଙ୍ଗ କ୍ରିସ୍, ତମେ ଦି ଜଣ ଯାକ ମିଶିକିନା ମୋର କିଛି କରିପାରିବନି। ତୁ ତ ମୋ ପାଖରୁ ମୋର ଗୋଟେ ଖୁସି ଛଡ଼େଇ ନେଲୁ, ହେଲେ ମୁଁ ତୋ ପାଖରୁ ତୋର ସବୁ ଖୁସି ଛଡ଼େଇ ନେବି। ଆଉ ରହିଲା ସାହସର କଥା। ଏ ଟିକେ ଆଗରୁ ତୁ କହୁଥିଲୁ ନା ବହୁତ ସାହସ ତୋର, ସବୁବେଳେ ଏ ସାହସ କଥା ତୁ କହୁ। ମୁଁ ତତେ କହିଦଉଛି ତାରିଣୀ, ତୋର ଏଇ ସାହସ ପାଇଁ ନା ତୁ କୋଉ କୂଳର ହେଇକି ରହିବୁନି। ଏଇଟା ହଉଛି ଏ ମୋହନାର ଚ୍ୟାଲେଞ୍ଜ ତତେ। ବର୍ବାଦ କରିଦେବି ମୁଁ ତତେ, ମୁଁ ତତେ ବର୍ବାଦ କରିଦେବି। ଆଉ ତୁ ଚାହିଁଲେ ମୋର କିଛି ବି କରିପାରିବୁନି। ଯା ଯା, କଣ କରିବୁ?
ମତେ ହରେଇବା ପାଇଁ, ମୋ ସାହସ ଭାଙ୍ଗିବା ପାଇଁ ତମେମାନେ ଯୋଉ ସ୍ତରକୁ ଯାଇଛ, ସେଥିରୁ ହିଁ ପ୍ରମାଣ ହେଇଯାଉଛି ତମମାନଙ୍କ ଭିତରେ ମୋ ପାଇଁ କେତେ ଡର ଅଛି। ଚୁପ୍! କ'ଣ ଭାବିଛୁ ତୁ? କ'ଣ ଭାବିଛୁ ତୁ? ମତେ ଡରେଇବୁ ଆଉ ମୁଁ ଡରିଯିବି? ଆରେ ମୋହନା, ଡରକୁ ମୁଁ ବହୁତ ଦୂରରେ ଛାଡ଼ି ଦେଇକି ଆସିଛି। ମତେ ସେ ଧମକା ଧମକେଇବୁନୁ, ବୁଝିଲୁ? ଗୋଟେ କଥା ମନେ ରଖ, ତମେମାନେ ମୋ ବିରୁଦ୍ଧରେ ଗୋଟେ ଷ୍ଟେପ୍ ଗଲେ ମୁଁ 25ଟା ଷ୍ଟେପ୍ ଯିବି। ତମେମାନେ ମୋର ଟିକେ ବି କ୍ଷତି କଲେ ମୁଁ ତମ ମାନଙ୍କର ଜୀବନ ବର୍ବାଦ କରିଦେବି। ତମେ ବାପ ଝିଅ ମୋର କେବଳ ଶାନ୍ତ ସରଳ ରୂପ ଦେଖିଛ, ଭୟଙ୍କର ରୂପ ଦେଖିନ ତମେମାନେ। ତା ଛଡ଼ା କ'ଣ ରୂପମ ରୂପମ ହଉଛୁ? ହଁ, କ'ଣ ରୂପମ ରୂପମ ହଉଛୁ? ପ୍ରେମ କରୁଛୁ ତାକୁ ନା? ବହୁତ ଭଲ ପାଉଛୁ ତାକୁ ତୁ ନା? ଯା ଯା, ଆଉ ତୋର ସେ ରୂପମକୁ ପଚାରିବୁ ମୁଁ କିଏ ଆଉ କ'ଣ କରିପାରେ।
ପାପା।
ହଁ ମା, କହ।
ପାପା, ଆଜି ସକାଳେ ତମ ମୁଡ୍ ଭଲ ନଥିଲା ନା?
ହୁଁ।
ଏବେ ତମ ମୁଡ୍ ଭଲ ଅଛି?
ହଁ। କାଇଁ, କ'ଣ ହେଲା? କିଛି କହିବୁ? ମୋ ମା ପାଇଁ ମୋ ମୁଡ୍ ସବୁବେଳେ ଭଲ। କ'ଣ ହେଲା କହ। କ'ଣ ହେଇଛି? ଆଚ୍ଛା ମା, ଆଜି ସ୍କୁଲ କେମିତି କଟିଲା? ସବୁ କ୍ଲାସ୍ ଫ୍ଲାସ୍ ଠିକ୍ସେ ହେଲା? ସବୁ କ୍ଲାସ୍ ଆଟେଣ୍ଡ କରୁଛୁ ତ?
ପାପା, ଆଜି ପାଠ ପଢ଼ା ହେଉନଥିଲା।
କାଇଁ କାଇଁ ପାଠ ପଢ଼ା ହେଉନଥିଲା?
ତମେ ଭୁଲି ଯାଇଛ ନା?
କ'ଣ?
ପାପା, ମୁଁ ତମକୁ କହିଥିଲି ଆଜି 26 ଜାନୁଆରୀ ସ୍କୁଲରେ ଫଙ୍କସନ୍ ଅଛି।
I am sorry ମା, ଆକ୍ଚୁଆଲି ମୁଁ ଭୁଲି ଯାଇଛି ମା। I am sorry.
ସବୁ ପିଲାଙ୍କର ମା ବାପା ଆସିଥିଲେ ସେମାନଙ୍କ ପରଫର୍ମାନ୍ସ ଦେଖିବା ପାଇଁ, ତାଙ୍କୁ ସପୋର୍ଟ କରିବା ପାଇଁ। କେବଳ ମୁଁ ହିଁ ଏକା ହେଇଯାଇଥିଲି। ମୋତେ ସପୋର୍ଟ କରିବା ପାଇଁ ସେଠି କେହି ବି ନଥିଲେ।
ମା, ସିରିୟସଲି ମୁଁ ଭୁଲି ଯାଇଥିଲି ରେ। ପ୍ଲିଜ୍ ମୋତେ କ୍ଷମା କରିଦେ। I am sorry.
ଠିକ୍ ଅଛି ବାପା, ସରି କହିବା ଦରକାର ନାହିଁ। ମୁଁ ଜାଣିଛି ତମେ ଭୁଲି ଯାଇଥିଲ। ଯଦି ନ ଭୁଲିଥାନ୍ତ ତମେ ନିଶ୍ଚୟ ମୋ ସାଙ୍ଗରେ ସ୍କୁଲକୁ ଆସିଥାନ୍ତ। ମୁଁ ତମକୁ କହିଥିଲି ନା ବାପା, ମୋହନା ଆଣ୍ଟି ତମର ଯେତେ ଯେତେ ପାଖକୁ ଆସିବେ ତମେ ସେତେ ସେତେ।
ମା, ଏଥିରେ ମୋହନା ଆଣ୍ଟିର କିଛି ଭୁଲ ନାହିଁ। ତୁ ତ ଭଲ ଭାବରେ ଜାଣିଛୁ ସକାଳେ କେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଲା। ତ ତାଙ୍କର କାହିଁ ଭୁଲ ହେବ? ସବୁ ଭୁଲ ମୋର, ସବୁ ଦୋଷ ମୋର। ଆଉ ଯେଉଁଭଳି ଭାବରେ ପ୍ରୋବ୍ଲେମ୍ ହେଲା ସେଇଟା ତୁ ତ ନିଜ ଆଖିରେ ଦେଖିଛୁ।
ଏମିତି ପ୍ରୋବ୍ଲେମ୍ ସବୁ ଆସିବ ହିଁ ଆସିବ, ଆଉ ଧୀରେ ଧୀରେ ତମେ ସବୁ ଗୋଟେ ପରେ ଗୋଟେ ଭୁଲି ଭୁଲି ଯାଉଥିବ। ଆଉ ଏମିତି ଗୋଟେ ଦିନ ଆସିବ ଯେ ତମେ ମୋତେ ଭଲ ପାଇବାକୁ ବି ଭୁଲିଯିବ।
ସେମିତି ଦିନ କେବେ ଆସିବନି ମା। ମୁଁ ତୋତେ ଭୁଲିଯିବି, ତୋତେ ଭଲ ପାଇବିନି, ସେମିତି ଦିନ କେବେ ଆସିବନି ମା। Please, I am sorry, please.
ପ୍ଲିଜ୍ ଏଇ ଥରଟା ମୋତେ କ୍ଷମା କରିଦେ। I am sorry ମା। ମା, ମୁଁ କାନ ଧରି ଭୁଲ ମାଗୁଛି। ବାପା, ଏଇ ଥରଟା ପାଇଁ କ୍ଷମା କରିଦେ ପ୍ଲିଜ୍।
ଠିକ୍ ଅଛି ବାପା।
ପ୍ଲିଜ୍ ମୋତେ ଏଇ ଥରଟା ପାଇଁ କ୍ଷମା କରିଦେ ପ୍ଲିଜ୍।
ଠିକ୍ ଅଛି।
Thank you, thank you.
Good night.
ଶୁଣ, ଏତେ ବଡ଼ ଭୁଲ ହେଇଗଲା ମୋର। ମୁଁ ଛୁଆର ମନ ଦୁଃଖ କରେଇଲି। ମୋତେ ସ୍କୁଲର ପରଫର୍ମାନ୍ସ ଅଛି ବୋଲି କହିଥିଲା, ମୁଁ ହେଲେ ଭୁଲିଗଲି। ସବୁ ପିଲାମାନଙ୍କ ପ୍ୟାରେଣ୍ଟସ୍ ଆସିଥିଲେ, ବଟ୍ ମୋ ଛୁଆଟା ଏକା ଥିଲା। ଏତେ ବଡ଼ ଭୁଲ କେମିତି ହେଲା? କେତେ ମନ ଦୁଃଖ କରିଥିବ ମୋ ଛୁଆଟା। ପ୍ଲିଜ୍ ମା, ମୋତେ କ୍ଷମା କରିଦେ।
ସରି, ମୁଁ ବୋଧେ ଭୁଲରେ ପଳେଇ ଆସିଲି। ଗୋଟେ ମିନିଟ୍। ଏ ଘର ତ ମୋର, ରୁମ୍ ତ ମୋର, ତାହେଲେ ତନୁଜା, ମୁଁ ସ୍ୱପ୍ନ ଦେଖୁନି ତ?
ଯଦି ତମର ବିଶ୍ୱାସ ହଉନି ତାହେଲେ ଛୁଇଁକି ଦେଖ।
ଇଏ ତ ସତ। ତନୁଜା, ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ। ମନ ତ ହେଉଛି ତୁମକୁ ପୁଣି ଥରେ ବାହା ହେଇଯାଆନ୍ତି କି, ଆଉ ତାପରେ ଆମର ଛୋଟ ଛୋଟ ଗୁଲୁ ଗୁଲୁ ଛୁଆ।
ଥାଉ ଥାଉ, ସରମ ତ କର ଟିକେ, ଏମିତି କ'ଣ କଥାବାର୍ତ୍ତା କରୁଛ?
ତନୁଜା, ମୁଁ ମୋ ମନର କଥା କହୁଛି, ହୃଦୟର କଥା କହୁଛି।
ଥାଉ ଥାଉ ଥାଉ, ରସିକ ପଣିଆ ସେତିକି ଥାଉ। ହେ ମୋର ପତି ପରମେଶ୍ୱର, ଚାଲନ୍ତୁ ଏବେ ଡିନର କରିବା, ଚାଲନ୍ତୁ।
କ'ଣ ହଉଛି? ହଁ।
ହୁଁ, ଆଜି ମୁଁ ତୁମକୁ ଟୋଟାଲି ବି ଛାଡ଼ିବିନି।
ତମେ ଏମିତି କ'ଣ ହଉଛ? ହଁ, ଛାଡ଼ ମତେ। ଡିନର କରିବାର ନାହିଁ କି?
ଡିନର ତ କରିବି, ହେଲେ ତ ବ୍ୟସ୍ତ କ'ଣ ପାଇଁ? ମୋତେ ଟିକେ ତମ ସହିତ ପ୍ରେମ ତ କରିବାକୁ ଦିଅ ମ୍ୟାଡ଼ାମ୍।